କଂଗ୍ରେସ ନେତା ପ୍ରଶାନ୍ତ ସେଠୀଙ୍କ ଦ୍ୱାରା ବସ୍ତି ବାସିନ୍ଦାଙ୍କ ସମସ୍ୟା ଦୂର ପାଇଁ ଦାବିପତ୍ର ପ୍ରଦାନ। ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ପାନ୍ଥନିବାସଠାରେ ସାଧାରଣ ସଭା ଏବଂ ବୈଠକ। ବନ୍ଧମୁଣ୍ଡା ଅଞ୍ଚଳରେ ମୀରାବାଇ ମହିଳା ସମିତି ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଓ ଦନ୍ତ ପରୀକ୍ଷା ଶିବିର ଆୟୋଜିତ। ମୀନାକ୍ଷୀଧର ଫାଉଣ୍ଡେସନ ପକ୍ଷରୁ ଆସନ୍ତା 21 ତାରିଖରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ସ୍ୱସ୍ତି ଝଙ୍କାର ଆୟୋଜିତ 23ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଯାପନୀ ସନ୍ଧ୍ୟାରେ ନାଟକ ସନ୍ତାନ। ନେକ୍ସଜେନ୍ ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ତାଇକାଣ୍ଡୁ ସହ ନୃତ୍ୟ ଆଦି ସମ୍ପର୍କିତ ଗ୍ରୀଷ୍ମ ଶିବିର ଆୟୋଜିତ। ରଘୁନାଥପାଲି ବିଧାୟକ ପ୍ରାର୍ଥୀ ତଥା କଂଗ୍ରେସର ଯୁବନେତା ପ୍ରଶାନ୍ତ ସେଠୀ ଆସ ବସ୍ତିକୁ ଯିବା କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ ବୁଲି ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ପାନପୋଷ ଛକସ୍ଥିତ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ରଘୁନାଥପଲ୍ଲୀର ବିଭିନ୍ନ ବସ୍ତି ଅଞ୍ଚଳର ପାଣି ସମସ୍ୟା ନେଇ ବିଭାଗର ମୁଖ୍ୟଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରୀଷ୍ମ ଋତୁରେ ପାଣି ଅଭାବରୁ ବସ୍ତି ବାସିନ୍ଦାମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ତେଣୁ ଆଗାମୀ ଦିନରେ କିପରି ଅତିଶୀଘ୍ର ପାଣି ସମସ୍ୟା ଦୂର କରିବେ ବୋଲି ବିଭାଗର ମୁଖ୍ୟ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ସ୍ଥାନୀୟ ପାନ୍ଥନିବାସଠାରେ ଏକ ସାଧାରଣ ସଭା ଏବଂ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଓ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଷ୍ଣୁ ମହାନ୍ତି ପ୍ରମୁଖ ଏହି ବୈଠକରେ ଯୋଗଦେଇ ସାମ୍ପ୍ରତିକ ଜାତୀୟ ଓ ରାଜ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟୀ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଚେୟାରମ୍ୟାନମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଦଳ ପକ୍ଷରୁ ଆସନ୍ତା ଦିନରେ ନିଆଯିବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିରେ ଦଳର ଜିଲ୍ଲା ଶାଖାର କର୍ମକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଏବଂ ଯେତେ ଜାତୀୟ ସମ୍ପତ୍ତି ତାକୁ ଦାନ କରାହେଉଛି, ମୁଁ କହିବିନି ବିକ୍ରି କରାହେଉଛି, ତାକୁ ଦାନ କରାହେଉଛି ବଡ଼ ବଡ଼ କମ୍ପାନୀମାନଙ୍କୁ। ତେଣୁ ଯେଉଁ ଭାରତୀୟ ଜନତା ପାର୍ଟି ବିଜେପି ଦଳ ତାଙ୍କ ଶାସନ କାଳ ଭିତରେ ଗୋଟିଏ ଟଙ୍କାର ଜାତୀୟ ସମ୍ପତ୍ତିକି ମିଶାଇ ନାହାନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ନେଉଛନ୍ତି ଜାତୀୟ ସମ୍ପତ୍ତିକି ଦେବା ପାଇଁ ବଡ଼ ବଡ଼ କମ୍ପାନୀମାନଙ୍କୁ। ଏବଂ ସେ କମ୍ପାନୀ ଫେର 10ଟି 12ଟି କମ୍ପାନୀ। ତେଣୁ ଗୋଟେ ଚ୍ୟାଲେଞ୍ଜ ହେଉଛି ହିନ୍ଦୁତ୍ୱବାଦୀ କମ୍ୟୁନାଲ ଚ୍ୟାଲେଞ୍ଜ, ଦ୍ୱିତୀୟ ହେଉଛି କର୍ପୋରେଟ୍ ଆଉ କମ୍ୟୁନାଲ ଫୋର୍ସେସ୍ ମାନଙ୍କର ଯେଉଁ ନେକ୍ସସ୍, ତା ବିରୁଦ୍ଧରେ ଲଢ଼ିବା ପାଇଁ ଆମ ପାର୍ଟି ସର୍ବଭାରତୀୟ ସ୍ତରରେ ନିଷ୍ପତ୍ତି କରିଛି। ଏବଂ ସେଥିପାଇଁ ସକଳ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଶକ୍ତିମାନଙ୍କୁ ଏକଜୁଟ ହେବାକୁ ପଡ଼ିବ, ଯେମିତି ଗୋଟିଏ ବି ଭୋଟ ଆସନ୍ତା 2024 ମସିହା ବେଳକୁ ଆମେ ତ ସେତେବେଳେ ନିଷ୍ପତ୍ତି କରିବୁ କେଉଁ ରାଜ୍ୟରେ କି ଭୂମିକା ନିଆହେବ, କିନ୍ତୁ ଏଣ୍ଟି ବା ବିଜେପି ବିରୋଧୀ ଭୋଟ ଯେମିତି ଭାଗ ଭାଗ ନ ହୁଏ ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଦରକାର। ଏବଂ ବିଜେପିକି ପରାସ୍ତ କରିବା ହେଉଛି ସବୁଠାରୁ ବଡ଼ ଦେଶପ୍ରେମୀ କର୍ତ୍ତବ୍ୟ। ଇଏ ଓଡ଼ିଶା କେବଳ ନୁହେଁ, ସାରା ଭାରତବର୍ଷରେ ଆମେ ଯେଉଁ ନୀତିଗତ ପ୍ରସଙ୍ଗକୁ ଉଠାଉଛୁ, ସେ ନୀତିଗତ ପ୍ରସଙ୍ଗକୁ ଆଲୋଚନା କଲାବେଳେ ଆମକୁ ସିଧାସଳଖ ଲୋକଙ୍କ ପାଖକୁ ଯିବାକୁ ହେବ ଏବଂ ପାର୍ଟିକି ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ଏବଂ ଆମ ସାଙ୍ଗଠନିକ ଶକ୍ତିର ଦୁର୍ବଳତା ତାକୁ ବି ଆମେ ଆତ୍ମସମାଲୋଚନା କରିଛୁ ଏବଂ କିଭଳି ଭାବରେ ସାଙ୍ଗଠନିକ ଶକ୍ତିକୁ ବୃଦ୍ଧି କରିବାକୁ ହେବ ତାର ପରିକଳ୍ପନା ବି ସର୍ବଭାରତୀୟ କଂଗ୍ରେସରେ ସ୍ଥିର ହୋଇଛି। ଓଡ଼ିଶା ପରିସ୍ଥିତି ବିଚାର କରିବେ, ଓଡ଼ିଶାରେ ବିଜେଡି ଦଳ ବିଜେପିର ଅଘୋଷିତ ମିତ୍ର ଭାବରେ କାମ କରୁଛି। ବିଜେପି ଯାହା ଆର୍ଥିକ ଭାବରେ ଯାହା ଚିନ୍ତା କରୁଛି, ବିଜେଡି ଓଡ଼ିଶାରେ ତା ପୂର୍ବରୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଯେଉଁ ତିନୋଟି କୃଷି ଆଇନ ବିଜେପି ସରକାର କେନ୍ଦ୍ରରେ ଅବଗତ କଲେ, ଯାହା ବିରୁଦ୍ଧରେ ବର୍ଷବ୍ୟାପୀ ଆନ୍ଦୋଳନ ହେଲା, ସେମାନେ ତା ପୂର୍ବରୁ ଓଡ଼ିଶାରେ ଓଡ଼ିଶା ସରକାର କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଆଣିଥିଲେ। ୟୁନିଭର୍ସିଟି ଆପଣଙ୍କର ନୂଆ ଶିକ୍ଷାନୀତି ତାକୁ ବିରୋଧ କରାଯାଉଛି ବର୍ତ୍ତମାନ, କିନ୍ତୁ ୟା ପୂର୍ବରୁ ବିଜେଡି ଓଡ଼ିଶା ଆସେମ୍ବଲିରେ ନେଇ ଆସିଛନ୍ତି, ଓଡ଼ିଶା ୟୁନିଭର୍ସିଟି ଆକ୍ଟକୁ ଆମେଣ୍ଡମେଣ୍ଟ କରିସାରିଛନ୍ତି। ଏମିତି ବହୁତ କଥା ଅଛି ଯେଉଁଥିରେ ବିଜେଡି ବିଜେପିକୁ ରାଜନୈତିକ ଭାବରେ ସାମ୍ନା କରିବା ପାଇଁ ପ୍ରସ୍ତୁତ ନୁହେଁ, ଗୋଟେ ସାମ୍ନା କରିବା ପାଇଁ ପ୍ରସ୍ତୁତ ନୁହେଁ ଏବଂ ତାର ଅଘୋଷିତ ମିତ୍ର ଭାବରେ ଏମାନେ କାର୍ଯ୍ୟ କରୁଛନ୍ତି। ତେଣୁ ପାର୍ଲାମେଣ୍ଟରେ ବିଜେଡି ଦଳର ଏମ୍ପି ମାନେ ସବୁ ଜିନିଷକୁ ବିଜେପିର ସମର୍ଥନ କରୁଛନ୍ତି। ତାହେଲେ କ'ଣ କୁହାଯିବ?
ଜାତୀୟ ସ୍ୱାର୍ଥ, ରାଜ୍ୟ ସ୍ୱାର୍ଥ ବଡ଼ ନୁହେଁ, ନିଜର ଦଳୀୟ ସ୍ୱାର୍ଥ, କ୍ଷମତାକୁ ଜାବୁଡ଼ି ଧରିବାର ସ୍ୱାର୍ଥ ହେଉଛି ବିଜେଡି ପାଇଁ ଆଜି ସବୁଠାରୁ ବଡ଼ ଆବଶ୍ୟକତା, ଯେଉଁଥିପାଇଁ ସେମାନେ ବିଜେପି ପାଖରେ ମୁଣ୍ଡ ନୁଆଉଛନ୍ତି।
ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ ମୀରାବାଇ ମହିଳା ସମିତି ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଓ ଦନ୍ତ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଶୀତଳନଗରର ଏକ ମନ୍ଦିରରେ ଜୟପ୍ରକାଶ ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ ଆୟୋଜିତ ଏହି ଶିବିର ମାଧ୍ୟମରେ ଶତାଧିକ ବ୍ୟକ୍ତିଙ୍କ ଚକ୍ଷୁ ଓ ଦନ୍ତ ପରୀକ୍ଷା କରାଯାଇଥିଲା। ଶିବିରକୁ ପରିଚାଳନା କରିବାରେ ମହିଳା ସମିତିର ଅଧ୍ୟକ୍ଷା ବୃନ୍ଦା ପ୍ରସାଦଙ୍କ ନେତୃତ୍ୱରେ ସଦସ୍ୟା ଗୀତା ସାହୁ ଓ ରବି ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाए।
ଗତ ଏକ ବର୍ଷ ପୂର୍ବେ ରାଉରକେଲା ସହରର ଅନ୍ୟତମ ସମାଜସେବୀ ଏବଂ ଉଦ୍ଘୋଷିକା ତଥା କଣ୍ଠଶିଳ୍ପୀ ଓ ଲେଖିକା ମୀନାକ୍ଷୀ ଧରଙ୍କର ଏକ ଦୁର୍ଘଟଣାରେ ଦେହାନ୍ତ ହୋଇଯାଇଥିଲା। ସ୍ୱର୍ଗତା ମୀନାକ୍ଷୀଙ୍କ ସ୍ମୃତିରେ ତାଙ୍କର ସ୍ୱାମୀ ତଥା ସମାଜସେବୀ ନଳିନୀକାନ୍ତ ଧରଙ୍କ ଆବାହକତ୍ୱରେ ମୀନାକ୍ଷୀଙ୍କ ସ୍ମୃତିରେ ଏକ କାର୍ଯ୍ୟକ୍ରମ ଆସନ୍ତା 21 ତାରିଖରେ ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଆୟୋଜନ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଚାରି ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ମୀନାକ୍ଷୀଙ୍କ ସ୍ମୃତିରେ ସଙ୍ଗୀତ ସନ୍ଧ୍ୟା ଆୟୋଜିତ ହେବ। ସେକ୍ଟର 2 ସ୍ଥିତ ସାହନାଇ ମଣ୍ଡପଠାରେ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ମୀନାକ୍ଷୀଧର ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ନଳିନୀକାନ୍ତ ଧର, ସ୍ୱର୍ଗତା ମୀନାକ୍ଷୀ ଧରଙ୍କର ସ୍ୱାମୀ ଏବଂ ତାର ତିରୋଧାନ, ପ୍ରଥମ ତିରୋଧାନ ଦିବସରେ ତାର ସ୍ମୃତିକୁ ବଜାୟ ରଖିବା ପାଇଁ ଏବଂ ଜନମାନସରେ ସ୍ମୃତିକୁ ଜୀବିତ ରଖିବା ପାଇଁ ତଥା ଓଡ଼ିଶାର କଳା ସଂସ୍କୃତି ଏବଂ ସମାଜସେବା କ୍ଷେତ୍ରରେ କିଛି କାର୍ଯ୍ୟ କରିବା ପାଇଁ ପ୍ରତିବଦ୍ଧତା ନେଇ ଆମେ ମୀନାକ୍ଷୀ ଧର ଫାଉଣ୍ଡେସନ ତରଫରୁ 21 ତାରିଖ ଦିନ ତାର ପ୍ରଥମ ତିରୋଧାନ ଦିବସରେ ସାମୂହିକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ମୀନାକ୍ଷୀ ଧର ରାଉରକେଲାରେ ଜଣାଶୁଣା ଉଦ୍ଘୋଷିକା କୁହନ୍ତୁ, କଣ୍ଠଶିଳ୍ପୀ କୁହନ୍ତୁ, ସଂଗଠକ କୁହନ୍ତୁ, ସମାଜସେବୀ କୁହନ୍ତୁ, ନୃତ୍ୟଶିଳ୍ପୀ କୁହନ୍ତୁ, ସେ ବିଭିନ୍ନ କୃତି ଅର୍ଜନ କରିଥିଲେ। ଏବଂ ସେ ଯାହା ବି ହେଉ, ମୁଁ ଯେତେ ଲୋକଙ୍କ ସହିତ ମିଶିଛି, ସେ ବହୁତ ମେଳାପି, ପରୋପକାରୀ, ନିଷ୍କପଟା, ଉଚ୍ଚାଭିଳାଷୀ, ଏଇଭଳି ମନୋବୃତ୍ତି ଲୋକ ଥିଲେ ଏବଂ ଜନମାନସରେ ଥିଲେ। ତ କଳାକାର ତ ବହୁତ ଅଛନ୍ତି, କିନ୍ତୁ ଯେହେତୁ ସେ ଲୋକଙ୍କର ହୃଦୟକୁ ଛୁଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଉଥିଲେ, ତ ଆମେ ଭାବୁଛୁ ଯେ ସେ ରାଉରକେଲାର ତଥା ଓଡ଼ିଶାର ଜନମାନସରେ ରୁହନ୍ତୁ। ଏଇଟା ହେଉଛି ଆମର ପ୍ରଥମ କାର୍ଯ୍ୟକ୍ରମ ଏବଂ ସେଇ କାର୍ଯ୍ୟକ୍ରମକୁ ର କିଛି ଚିନ୍ତାଧାରାରେ ମୀନାକ୍ଷୀଧର ଫାଉଣ୍ଡେସନ ତରଫରୁ ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତି ଏବଂ ସମାଜସେବା କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ ରଖିଛନ୍ତି, ଆମେ ରାଉରକେଲାର ତିନି ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନିତ କରିବୁ। ଏବଂ ଭୁବନେଶ୍ୱରରେ ସୂଚନା ଭବନ ଗୀତ ଗୋବିନ୍ଦ ହଲରେ ଆଗାମୀ 25 ତାରିଖ ଦିନ ଆମେ ସେଠାରେ ଡକ୍ଟର ଭାଗ୍ୟଲିପି ମଲ୍ଲକୁ ସେଠି ତାଙ୍କର କଳା ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସଂସ୍କୃତି କରିବୁ, ସମ୍ବର୍ଦ୍ଧିତ କରିବୁ। ଏବଂ ରାଉରକେଲାରେ ସାହିତ୍ୟ ପାଇଁ ଜ୍ୟୋତ୍ସ୍ନା କୁମାରୀ ନାୟକ ଏବଂ କଳା ସଂସ୍କୃତି ପାଇଁ ଶ୍ରୀମତୀ ଅଳକା ଚାନ୍ଦ ଏବଂ ସମାଜସେବା କ୍ଷେତ୍ରରେ ଯିଏ ତାଙ୍କର ଗୋଟେ ବଡ଼ ନିଦର୍ଶନ କରୋନା ସମୟରେ ଛାଡ଼ି ଯାଇଛନ୍ତି, ଲକ୍ଷ ଲକ୍ଷ ମାଗଣା ଖାଦ୍ୟ ଦେଇ ଏବଂ ଅକ୍ସିଜେନ୍ ଦେଇ, ଗୁରଜିନ୍ଦର ସିଂ, ତାଙ୍କୁ ଆମେ ସମାଜସେବା କ୍ଷେତ୍ରରେ ଏଠାରେ ସମ୍ମାନିତ କରିବୁ। ଏବଂ ଏହି ପରିପ୍ରେକ୍ଷୀରେ ଯେହେତୁ ସେ କଣ୍ଠଶିଳ୍ପୀ ବି ଥିଲେ, ବିଭିନ୍ନ କଳା ସଂସ୍କୃତିରେ କାର୍ଯ୍ୟ କରୁଥିଲେ, ତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କିଛି ଭକ୍ତିପୂତ ସଙ୍ଗୀତ କାର୍ଯ୍ୟକ୍ରମ ବି ହେବ। ରାଉରକେଲାର ବିଭିନ୍ନ କଣ୍ଠଶିଳ୍ପୀମାନେ ସେଠାରେ ତାଙ୍କୁ କିଛି ସ୍ମୃତି ସ୍ୱରୂପ କିଛି ସଙ୍ଗୀତ ପରିବେଷଣ କରିବେ।
ସ୍ୱସ୍ତି ସାହିତ୍ୟ ସଂସଦର 42ତମ ବାର୍ଷିକ ଉତ୍ସବ ତଥା ସ୍ୱସ୍ତି ଝଙ୍କାର ଆୟୋଜିତ 23ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ସିଭିକ୍ ସେଣ୍ଟରଠାରେ ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ଏବଂ ରାଜୀବ ପାଣିଙ୍କ ଦ୍ୱାରା ନିର୍ଦ୍ଦେଶିତ ସ୍ୱସ୍ତି ଝଙ୍କାରର ନିଜସ୍ୱ ନାଟକ ସନ୍ତାନ ମଞ୍ଚସ୍ଥ ହୋଇଥିଲା। ସମୟକୁ ପିଠି କରି ଚାଲୁଥିବା ମଣିଷ ବେଳେବେଳେ ବୁଝି ନ ବୁଝିବା ପରି ତାର ଠିକଣା ହଜାଇ ଦିଏ। ଆଧୁନିକତାର ଦ୍ୱାହି ଦେଇ ଅନ୍ୟ ସହିତ ତାଳ ଦେଇ ଚାଲିବାକୁ ସମ୍ପର୍କର ସମାନ୍ତର ରେଖା ସୃଷ୍ଟି କରେ। ଗୋଟିଏ ପରେ ଗୋଟିଏ ସୌଖିନ ଜିନିଷକୁ ଜୀବନ ତମାମ ଖୋଜୁଥାଏ। ଏହିପରି ଏକ ଭାବଗମ୍ଭୀର ପ୍ରସଙ୍ଗକୁ ଉତ୍ଥାପନ କରିବାକୁ ଯାଇ ରାଜୀବ ପାଣି, ସୌରଭ ଚକ୍ରବର୍ତ୍ତୀ, ସୁଶାନ୍ତ ପାଣି, ରାଜକୁମାର ମହାନ୍ତି, କିଶୋରୀ ମୋହନ କର, ଭଜେନ୍ଦ୍ର ସାହୁ, ଗୌରବ ମହାଳିକ, ଗୌତମ ଦାସ, ବବି ମହାଳିକ ଏବଂ ମାନସୀ ମହାନ୍ତି ପ୍ରମୁଖ କଳାକାରମାନେ ନିଜ ନିଜର ଚମତ୍କାର ଅଭିନୟ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଦର୍ଶକ ଆର୍ଏସ୍ପିର ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତି ତଥା ସମ୍ମାନିତ ଦର୍ଶକ ବସ୍ତିଆ ମେମୋରିଆଲ ଟ୍ରଷ୍ଟ ମୁଖ୍ୟ ଗୌତମ ମିଶ୍ର ପ୍ରଭୃତି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଗହଣରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ କୁମାର ରଥଙ୍କୁ ବିଶିଷ୍ଟ ରାଷ୍ଟ୍ରନାୟକ ସୁରେନ୍ଦ୍ରନାଥ ଦ୍ୱିବେଦୀ ସ୍ମୃତି ନାଟ୍ୟ ସମ୍ମାନ, ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ସଂଗ୍ରାମ କେଶରୀ ପତିଙ୍କୁ ଡାକ୍ତର ଧୋବସ ମିଶ୍ରଙ୍କ ସ୍ମୃତି ନାଟ୍ୟ ସମ୍ମାନ ଏବଂ ପ୍ରଳୟ କୁମାର ଶତପଥୀଙ୍କୁ ସରସ୍ୱତୀ ସେବା ସମ୍ମାନ ପ୍ରଦାନ କରାଯାଇଥିଲା।
କରୋନାରେ ଆକ୍ରାନ୍ତ ହୋଇ 2 ବର୍ଷ କାଳ ନାଟକ ବନ୍ଦ ରହିଲା। ଦର୍ଶକ ବି ନାଟକକୁ ବହୁତ ମନେ ପକାଇଛନ୍ତି, କଳାକାର ବି ନାଟକ ଅଭିନୟକୁ ବହୁତ ମନେ ପକାଇଛନ୍ତି। କାରଣ ଗୋଟିଏ ଅଭିନୟ, ଗୋଟେ ଅଭିନେତା ବା କଳାକାର ଯଦି ତା କଳାକାର ଜୀବନଠୁ ଦୂରେଇ ଗଲା, ଯଦି ମଞ୍ଚ ତାଠୁ ଦୂରେଇ ଗଲା, ବଞ୍ଚିବା ଭାରି କଷ୍ଟ। ଗୋଟେ କଳାକାର କେବେ ତାର ଅଭିନୟକୁ ଛାଡ଼ି ବଞ୍ଚି ପାରିବନି। ତେଣୁ ପୁଣି 2 ବର୍ଷ ପରେ ନାଟକ ଆରମ୍ଭ ହୋଇଛି। ନାଟକକୁ କଳାକାର ଯେତିକି ଉପଭୋଗ କରୁଛି, ଦର୍ଶକ ତାଠୁ ଅଧିକ ଉପଭୋଗ କରୁଛନ୍ତି।
ସ୍ୱସ୍ତିର ଇଏ ଏକ ନିଆରା ପ୍ରୟାସ। ଇଏ ଆଜିର ଇଏ ନାଟକ ଉତ୍ସବ ନୁହଁ, ଦୀର୍ଘ ବର୍ଷ ଧରି ସ୍ୱସ୍ତି ନାଟକ ଉତ୍ସବ ପାଳନ କରି ଆସୁଛି। ଦେଖନ୍ତୁ, ନାଟକ ହେଉଛି ଜୀବନ, ଜୀବନ ହେଉଛି ନାଟକ। ଆମେ ନାଟକ ଭିତରେ ଜୀବନ ଦେଖୁଛୁ ଆଉ ଜୀବନରେ ନାଟକରୁ ବହୁତ କିଛି ଜାଣିବାକୁ ପାଉଛୁ। ଆଉ ଦର୍ଶକ ଯେତେବେଳେ ମନୋରଞ୍ଜନ ପାଇଁ ବିଗତ ଦିନରେ କରୋନା କାଳରେ ଲୋକ ଯେଉଁ ନିସଙ୍ଗତା ଅନୁଭବ କରିଛି, ସେଥିରୁ ବର୍ତ୍ତମାନ ଇଏ ଯେତେବେଳେ ଉତ୍ସବ ଆରମ୍ଭ ହେଇଛି, ସମସ୍ତଙ୍କ ମନରେ ଭାରି ଉତ୍ସାହ ଜାଗିଛି, ତେଣୁ ଭାରି ଖୁସି ଲାଗୁଛି। ଆଉ ପ୍ରତ୍ୟେକ ଦିନ ଯେଉଁ ନାଟକ ହେଉଛି, ଆପଣ ଦେଖିଥିବେ ଅତି ଉଚ୍ଚକୋଟୀର ନାଟକ ହେଉଛି ଏବଂ ବହୁତ କିଛି ଶିକ୍ଷଣୀୟ କଥା ମଧ୍ୟ ସେଥିରେ ରହୁଛି। ସ୍ୱସ୍ତି ପରିବାର କେବଳ ନାଟକ ଆୟୋଜନ କରିଛି ସେ କଥା ନାହିଁ, ଆଗାମୀ ପିଢ଼ିକୁ ମଧ୍ୟ ଉତ୍ସାହ ଦେବା ପାଇଁ ଇଏ ଗୋଟେ ପ୍ରୟାସ କରୁଛି। ଚିତ୍ରାଙ୍କନ ହେଉ, ବକ୍ତୃତା ହେଉ, ନାଟକ ହେଉ, ସେ ଦିଗରେ ଆଗାମୀ ଛୁଆମାନେ କେମିତି ତାଙ୍କର କ୍ୟାରିୟର ବନେଇ ପାରିବେ ସେ ଦିଗରେ ମଧ୍ୟ ପ୍ରୟାସ କରୁଛି। ଆମେ ବହୁତ ଖୁସି, ରାଉରକେଲାବାସୀ ବିଶେଷ କରି ବହୁତ ଖୁସି ଅଛନ୍ତି। ଭଗବାନଙ୍କ ଦୟାରୁ ପାଗ ମଧ୍ୟ ଅନୁକୂଳ ରହୁଛି। ଆଗାମୀ ଦିନରେ ଇଏ ନାଟକ ଆହୁରି ଲୋକଙ୍କୁ ଖୋରାକ ଦେବ, ଏଥିରେ ଦ୍ୱିମତ ନାହିଁ।
ସ୍ୱସ୍ତି ଝଙ୍କାରର ଏଇ 6 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ନିଶ୍ଚିତ ଭାବରେ ନାଟ୍ୟପ୍ରେମୀ ପାଇଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ଉଦାହରଣ ହେବ। ଆପଣ ଖୋର୍ଦ୍ଧା ଜିଲ୍ଲାଠୁ, ବାରିପଦାଠୁ ଆରମ୍ଭ କରିକିରି ଆପଣଙ୍କର ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଯେଉଁ ନାଟ୍ୟ କର୍ମୀମାନଙ୍କୁ, ନାଟ୍ୟଶିଳ୍ପୀମାନଙ୍କୁ, ଅନୁଷ୍ଠାନମାନଙ୍କୁ ଡାକି ଯେଉଁମାନେ ନାଟକକୁ ଭଲ ପାଆନ୍ତି ରାଉରକେଲା ସହରରେ, ସେମାନଙ୍କୁ ବିଭିନ୍ନ ଢଙ୍ଗର ନାଟକ ଦେଖି ଯେଉଁ ପ୍ରୟାସ କରିଛନ୍ତି ରାଜୀବ ବାବୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବୁ, ଧନ୍ୟବାଦ ଦେବୁ। ଏବଂ ଆଶା କରୁଛି ରାଜୀବ ବାବୁ ଜଣେ ଗାଳ୍ପିକ ଭାବରେ, ଜଣେ କବି ଭାବରେ, ଜଣେ ନାଟ୍ୟକାର ଭାବରେ ସମଗ୍ର ରାଉରକେଲାରେ ଯେଉଁଭଳି ଭାବରେ ଯୁବପିଢ଼ିମାନଙ୍କୁ ସୁଯୋଗ ଦେଉଛନ୍ତି, ମଞ୍ଚ ପ୍ରଦାନ କରୁଛନ୍ତି, ତାହା ଓଡ଼ିଶାର ସମଗ୍ର କଳା ସଂସ୍କୃତି ପ୍ରେମୀମାନଙ୍କ ପାଇଁ ଗୋଟେ ଉଦାହରଣ ହୋଇ ରହିବ।
ରାଉରକେଲା ସହରର ସେକ୍ଟର 3 ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଚାଲୁଥିବା ନେକ୍ସଜେନ୍ ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ତାଇକାଣ୍ଡୋ ସହ ନୃତ୍ୟ ଆଦି ସମ୍ପର୍କିତ ଗ୍ରୀଷ୍ମ ଶିବିର ଆୟୋଜିତ ହୋଇଛି। ଏହି ଶିବିର ମାଧ୍ୟମରେ ବିଭିନ୍ନ ବର୍ଗର ଶିକ୍ଷାର୍ଥୀମାନଙ୍କୁ ତାଇକାଣ୍ଡୋ, ଜୁମ୍ବା ନୃତ୍ୟ ସହିତ ଯୋଗ ଆଦି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏହି ଶିବିର ମାଧ୍ୟମରେ ସେମାନେ ଅନେକ କିଛି ଶିଖିବାର ସୁଯୋଗ ପାଇବେ ବୋଲି କହିଛନ୍ତି କିଛି ଶିକ୍ଷାର୍ଥୀ।
ମୋ ନାଁ କ୍ଷୀରୋଦିନୀ ବାରିକ। ଡାନ୍ସ, ଟାଇକେଣ୍ଡୋ, ୟୋଗା, ଜୁମ୍ବା ସବୁ ଶିଖାଯାଏ। ଆମେ ସମସ୍ତେ ଏଠି ଶିଖୁଛୁ। ବର୍ତ୍ତମାନ ଜୁନ୍ 6ରୁ ଷ୍ଟାର୍ଟ ହେବ ସମର କ୍ୟାମ୍ପ, ସମର ୱାର୍କସପ୍ ଗୋଟେ। ସେଥିରେ ବଲିଉଡ଼ରୁ ଆସିବେ ରୋହନ ରୋକଡ଼େ ସାର୍, ପ୍ରିୟଙ୍କା ମ୍ୟାମ୍, ସମସ୍ତେ ଆସିବେ। ଏଇଟା 7 ଡେଜ୍ର ଗୋଟେ ୱାର୍କସପ୍ ହେବ। ସେଥିରେ dance, taekwondo, yoga, horse riding, acting, modelling ଏସବୁ ଶିଖାଯିବ। ଏଇଟା ସିଜନ୍ 3, 3 ବର୍ଷ ହେଇଗଲା। ମୁଁ ଏଇଟା 1 ଇୟର୍ ହେଇଯିବ କରୁଛି। ମୋ ପୁଅ ଆଉ ମୁଁ, ଆମେ ଦୁଇ ଜଣ ଏକା ସାଙ୍ଗରେ କରୁଛୁ।
ମୋ ନାଁ ସ୍ମୃତି ରାନୀ ସାହୁ। ଏଇଠି ଆମର ଦ ନେକ୍ସଟ ଜେନ୍ ଇନଷ୍ଟିଟ୍ୟୁଟ୍ ତରଫରୁ ସନ୍ ଇନ୍ the fun season 3ର ପ୍ରିପାରେସନ୍ ଚାଲିଛି। ଏଇଠି ଆମର ଗୋଟେ ୱାର୍କସପ୍ ହେବ ସମର ସିଜନ୍ରେ। ଏଇଠି dance, taekwondo, Zumba, modelling, acting ସବୁ ଶିଖା ହେବ। ହର୍ସ ରାଇଡ଼ିଂ A to Z ସବୁ ଶିଖା ହେବ। ପୁଣି ବାହାରୁ ଆମର ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ଆସିବେ, ରୋହନ ରୋକଡ଼େ ସାର୍, ପ୍ରିୟଙ୍କା ରୋକଡ଼େ ମ୍ୟାମ୍, ସଞ୍ଜୟ ମିଥ୍ୟୁ ସାର୍, ସମସ୍ତେ ଆସିବେ। ଏଇଠି ଆମେ ଗୋଟେ ସମର କ୍ୟାମ୍ପ ଆଟେଣ୍ଡ କରିବୁ 1 ୱିକ୍ର, 6 ଜୁନ୍ରୁ। ୱିକେଣ୍ଡରେ ଆମର ଗୋଟେ ଖାଲି ଗ୍ରାଣ୍ଡ ଫିନାଲେ ହେବ, ସେଇଠି ଆମେ ସମସ୍ତେ ପ୍ରୋଗ୍ରାମ୍ କରିବୁ ଗୋଟେ। ଏଇଟା ସିଜନ୍ 3 ହେବ, 3 ବର୍ଷ ହେଲାଣି ଚାଲି ଆସିଛି। ଏଇଠି ଆମ ରାଉରକେଲାରେ ଗୋଟେ କିଛି ନ୍ୟୁ ଜିନିଷ ହେବ, ଯେଉଁଟାକି ଏଇଠି କେଉଁଠି ରାଉରକେଲାରେ ଏମିତି ସମର କ୍ୟାମ୍ପ ହେଉନି। ଫାର୍ଷ୍ଟ ଆମର ଦ ଫାଉଣ୍ଡର ଆମର ଆନନ୍ଦ ସାର୍, ସିଏ କରାଉଛନ୍ତି ଆଉ ନ୍ୟୁ ହିଁ ଗୋଟେ ହେବ। ଆଉ ଏଇଠି ସମର କ୍ୟାମ୍ପ ଆମ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ଗୋଟେ ୱାର୍କସପ୍ ହେଉଛି, ଯେଉଁଟା 3 ବର୍ଷ ହେଲାଣି ଲାଗି ଚାଲିଛି। ଏଇଠି ଫ୍ୟୁଚର୍ ଅଛି। ଯଦି ଆପଣ ଆମର ଯେଉଁ ସେଲିବ୍ରିଟି ମାନେ ଆସୁଛନ୍ତି, ସେମାନେ ବଲିଉଡ଼ ଇଣ୍ଡଷ୍ଟ୍ରିରୁ, ସେମାନେ ବଲିଉଡ଼ ଷ୍ଟାର୍ସ ମାନେ ଆସୁଛନ୍ତି, ସେମାନେ ଯଦି ଆପଣଙ୍କର ଟ୍ୟାଲେଣ୍ଟକୁ ପସନ୍ଦ କଲେ, ସେ ଆପଣମାନଙ୍କୁ ମୁମ୍ବାଇକୁ ବି ନେଇପାରିବେ ଆଉ ବାହାରକୁ ଯାଇକିନା ଆପଣଙ୍କୁ ବି ନେଇକିନା ବି ଯାଇପାରିବେ ଆଉ ଇଣ୍ଡଷ୍ଟ୍ରିରେ ଗୋଟେ କିଛି ଚାନ୍ସ ବି ଦେଇପାରିବେ। ଫ୍ୟୁଚର୍ ଅଛି ଆଉ ସେମାନେ ଆସିକିନା କିଛି ନ୍ୟୁ ନ୍ୟୁ ଜିନିଷ ବି ଶିଖେଇବେ, ଯେଉଁଟାକି ଆମେ କ୍ୟାପଚର୍ କରିବୁ। ଆଉ।